ଆଜିର ଭିଡ଼ିଓ ଟିକେ ସ୍ପେଶାଲ ହେବାର ଅଛି। ସର୍ଟ ଟ୍ରିପ୍ ଅଛି, ହେଲେ ଆମର ବିଗ୍ ସ୍ମାଇଲ୍ ଅଛି, ଯେଉଁଠି ଦେଉଳି ଡ୍ୟାମ୍ ବୁଲିବା ସହିତ କିଛି ସପିଂ କରିବା ସହିତ କିଛି ମନ ମୁତାବକ ଡ୍ରିମ୍ ଯେଉଁଟା ଅଛି, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ମୁଁ ହେଉଛି ମନୋରଞ୍ଜନ, ଆପଣ ଦେଖୁଛନ୍ତି ଭଲ ପିଲା ଛୋଟ ଦୁନିଆର ଅନୁଭୂତି। ହଳଦିଆ ଡ୍ୟାମ୍ରୁ ଆସି ଆମେ ଦେଉଳି ଡ୍ୟାମ୍ରେ ପହଞ୍ଚିଥିଲୁ। ଇଏ ହେଉଛି ତାର ଏଣ୍ଟ୍ରି ପଏଣ୍ଟ। ତାପରେ ଆମେ ଉପରକୁ ଉଠିଗଲୁ। ତ ଏଇଟା ହେଉଛି ସେଇ ଡ୍ୟାମ୍ର ରାସ୍ତା। ଉପରକୁ ଗଲେ ପିଚୁ ରାସ୍ତା ପାଇବେ। ପାଉଚ ପାଉଚରେ ଆମେ ଉଠି ଯାଇଥିଲୁ। ମା ମଧ୍ୟ ପୁରା ଷ୍ଟ୍ରଙ୍ଗ ଥାଇ ପୁରା ଉପରକୁ ଉଠି ଯାଇଥିଲେ। ଡ୍ୟାମ୍ରେ ଦୁଇଟି ଗେଟ୍ ରହିଛି। ତ ଏ ପିଚୁ ରାସ୍ତା 5 କିଲୋମିଟର ପ୍ଲସ୍ ରହିଛି। ବାବା ମାଙ୍କର ଫଟୋସୁଟ୍ ହେଲା। ତାପରେ ମାମା ଦିଦି ଗୀତ ଗାଇବାକୁ ଲାଗିଲେ।
यूं ही कर ली बात।
ଗୀତ ସରିଗଲା ପରେ ପରେ ଆମର କପୁଲ ମାନଙ୍କର ରିଲ୍ ବନା ଷ୍ଟାର୍ଟ ହେଇଯାଇଥିଲା। ତ ତାର ଭିଡ଼ିଓ ବହୁତ ହି ଜଲ୍ଦି ଆସିବ। ତ ଆପଣ ମୋ ସହିତ ଯୋଡ଼ିକି ରହିଥାନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଡ୍ୟାମ୍ର ଚାରିପାଖର ଦୃଶ୍ୟ, ତାର ଏନଭାରମେଣ୍ଟ, ତାର ନ୍ୟାଚୁରାଲ ବ୍ୟୁଟି ଦେଖି ତ ଆମେ ସମସ୍ତେ ଖୁସି ଥିଲୁ। ସନ୍ଧ୍ୟା ସମୟରେ ସେଠି ଚା ପିଇ ଆମେ ପଳେଇ ଆସିଥିଲୁ ରିଲାଏନ୍ସକୁ। ତ ଏଠି ଆମର କିଛି ସପିଂ ହେଇଥିଲା। ତାପରେ ଆମେ ପହଞ୍ଚି ଯାଇଥିଲୁ ଘର ସଜେଇବା ପାଇଁ ସବୁ ସାମଗ୍ରୀ ଆଣିବା ପାଇଁ, ଯେଉଁଠି ପୁରା ଖାଲି ଖୁସି ହିଁ ଖୁସି ଅଛି। ବୁଲାବୁଲି କଲୁ, ଦେଖିଲୁ, ବହୁତ ହି ଖୁସି ଲାଗିଲା। ଆଉ ସବୁ ଜିନିଷ ନେବାକୁ ଇଚ୍ଛା ମଧ୍ୟ ହେଲା। ଆଉ ଏଇଟା ଇଚ୍ଛା ମଧ୍ୟ ପୂରଣ ହେବ। ବାସ୍ 100 ଜନ୍ମ ନେବାକୁ ପଡ଼ିବ ଆଉ ବହୁତ ଜଲ୍ଦି ଏସବୁ ସ୍ୱପ୍ନ ମଧ୍ୟ ପୂରଣ ହେବ। ପ୍ରାଇସ୍ ତ ଆପଣ ଦେଖିଲେ, ବହୁତ ହି କମ୍ ରହିଛି। ଆଉ ବହୁତ ଜଲ୍ଦି ଏସବୁ ଆମେ ନେଇ ଘରକୁ ଯିବୁ। ତାପରେ ଏପଟେ ରାଜାରାଣୀମାନଙ୍କୁ ଦେଖିଲା ପରେ ମନ ମୋର ପୁରା ଖୁସି ରହିଯାଇଥିଲା। ତାପରେ ଏଠୁ ଆମେ ଫଟୋ ସୁଟ୍ କରି ଏତେ ସୁନ୍ଦର ପରିବେଶରୁ ବାହାରି ଆମେ ପୋଲିସ କ୍ୟାଣ୍ଟିନରେ ପହଞ୍ଚି ଯାଇଥିଲୁ। ଆଉ ଏଠି ମନ ମୁତାବକ ପୁରା ଭରପୁର ଖାଇ ପେଟ ଫୁଲ୍ କରି ସିଧା ଆମେ ଘରକୁ ପଳେଇ ଆସିଥିଲୁ। ଯଦି ଆପଣଙ୍କୁ ଏମିତି ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ସହିତ ଯୋଡ଼ି ହୁଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ ଆସିବ ନୂଆ ବର୍ଷର, ବାବା ମାଆଙ୍କ ସହିତ କେମିତି ଯାତ୍ରା କରିଥିଲୁ। ସେଥିରେ ଗୋଟେ ବହୁତ ଭଲ ଶିକ୍ଷା ମଧ୍ୟ ଅଛି, ନିହାତି ଯାଇ ଦେଖନ୍ତୁ।